ଆଶା ଆଶଙ୍କାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାର୍ଯ୍ୟ କରୁଥିବା ପାଣିପାଗ ବିଭାଗର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ। ଜମି ଅଧିଗ୍ରହଣକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ନିର୍ମାଣ ହୋଇପାରୁନି ସ୍ଥାୟୀ କାର୍ଯ୍ୟାଳୟ। ଦୀର୍ଘ 36 ବର୍ଷ ହେଲାଣି ଏକ ଭଡ଼ା ଘରେ ଚାଲୁଛି ଏହି ବିଭାଗ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ହେଉଛି ଓଡ଼ିଶାର ସର୍ବପୁରାତନ ବନ୍ଦର ନଗରୀ ସହର। ଭୌଗୋଳିକ ଦୃଷ୍ଟିକୋଣରୁ ଚାନ୍ଦବାଲି ଓ ଏହାର ଆଖପାଖ ଅଞ୍ଚଳ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ପାଣିପାଗର ଗତିବିଧି ଉପରେ ନଜର ରଖିବାକୁ ଚାନ୍ଦବାଲିରେ ପାଣିପାଗ ବିଭାଗ ଚାଲିଆସୁଛି। ହେଲେ ଦୀର୍ଘ 36 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବିଭାଗ ଏକ ଭଡ଼ା ଘରେ କାର୍ଯ୍ୟ କରୁଛି। ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ବିଭାଗର କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲୁନଥିବା ଅଭିଯୋଗ ହୋଇଆସୁଛି। ରାଜ୍ୟର ଅନ୍ୟ 9ଟି ସ୍ଥାନରେ ପାଣିପାଗ ବିଭାଗ କାର୍ଯ୍ୟାଳୟ ମଧ୍ୟରୁ ଚାନ୍ଦବାଲି ପାଣିପାଗ କାର୍ଯ୍ୟାଳୟ ଓଡ଼ିଶାରେ ପ୍ରଥମ ନିର୍ମାଣ ହୋଇଥିଲା। ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ବିଭାଗ ପାଇଁ 2017ରେ ଚାନ୍ଦବାଲି ଏନ୍ଏସି ନୂତନ ବସ୍ଷ୍ଟାଣ୍ଡ ସଂଲଗ୍ନ ସିମୁଳିଆରେ 1 ଏକର 50 ପରିମିତ ଜମି ଅଧିଗ୍ରହଣ ହେବା ପରେ ବି ନୂତନ କାର୍ଯ୍ୟାଳୟ କାମ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ଚାନ୍ଦବାଲିରେ ପାଣିପାଗ କାର୍ଯ୍ୟାଳୟ ଦୀର୍ଘ ଦିନ ଧରି ଏଠାରେ ଗୋଟେ ଭଡ଼ା ଘରେ ଚାଲିଛି। ଆପଣ ଦେଖୁଥିବେ, ଆମ ଅଞ୍ଚଳର ଲୋକ ଆଜି ପାଣିପାଗ ବିଭାଗର ଭାରତବର୍ଷର ମୁଖ୍ୟ, ଆଇଏମଡିର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଚାହିଁଲେ ଚାନ୍ଦବାଲିର ପାଣିପାଗ କାର୍ଯ୍ୟାଳୟକୁ କୋଉ ସ୍ତରରେ ନେଇ ପହଞ୍ଚାଇ ପାରିବେ। ସରକାରଙ୍କ ତରଫରୁ ନୂଆ ବସଷ୍ଟାଣ୍ଡ ପାଖରେ ମଧ୍ୟ ଜାଗା ଯୋଗାଇ ଦିଆହେଇଛି ପାଣିପାଗ କାର୍ଯ୍ୟାଳୟ ପାଇଁ। କିନ୍ତୁ କ'ଣ ଅସୁବିଧା ରହୁଛି ସେଠାରେ, କାହିଁକି ପାଣିପାଗ କାର୍ଯ୍ୟାଳୟ ନିର୍ମାଣ କରାଯାଇ ପାରୁନାହିଁ, ଆପଣ ତାହା ଅନୁସନ୍ଧାନ କଲେ ଜାଣିପାରିବେ।
ବ୍ରିଟିଶ ଅମଳରୁ ଓଡ଼ିଶାର ସର୍ବପ୍ରଥମ ପାଣିପାଗ ଅଫିସ ଚାନ୍ଦବାଲିରେ କାର୍ଯ୍ୟକାରୀ କରାଯାଇଥିଲା। ପ୍ରାୟ 100 ବର୍ଷ ତଳେ ଚାନ୍ଦବାଲି ଥାନାରୁ ଏଇ ପାଣିପାଗ ଅଫିସ କାର୍ଯ୍ୟକାରୀ ହେଉଥିଲା। ପ୍ରାୟ 30 ବର୍ଷ ଧରି ଭଡ଼ା ଘରେ ଚାନ୍ଦବାଲିର ପାଣିପାଗ ଅଫିସ ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତହସିଲଦାର 1 ଏକର 50 ଡିସମିଲ ଜାଗା ଦେଇଛନ୍ତି, ଯେଉଁଟା ନୂତନ ବସଷ୍ଟାଣ୍ଡ ପାଖରେ ଜାଗା ଦିଆହେଇଛି। ତା ଦେହରେ ଗୋଟେ ଥିଲା ଜାଗା ଚିହ୍ନଟ ପ୍ରକ୍ରିୟା ପାଇଁ, ତାକୁ ବି ଫୋପାଡ଼ି ଦେଲା।
ଯେତେବେଳେ ବାତ୍ୟା ହୋଇଛି, ଚାନ୍ଦବାଲି ପ୍ରଭାବିତ ହୋଇଛି। ସମୁଦ୍ରକୁ ଲାଗି ଚାନ୍ଦବାଲି ଅବସ୍ଥାପିତ ହୋଇଥିବାରୁ ଏହାକୁ ଲକ୍ଷ୍ୟ କରି ରାଜ୍ୟରେ ସେତେବେଳେ କେନ୍ଦ୍ର ସରକାର ଚାନ୍ଦବାଲିରେ ପ୍ରଥମେ ପ୍ରତିଷ୍ଠା କରିଥିଲେ ପାଣିପାଗ ବିଭାଗ କାର୍ଯ୍ୟାଳୟ। ଏହି ଅଫିସ ପ୍ରଥମେ ଚାନ୍ଦବାଲି ଥାନା, ପରେ ଜଳସମ୍ପଦ ବିଭାଗରେ ଚାଲିବା ପରେ ଏବେ 36 ବର୍ଷ ହେବ ଭଡ଼ା ଘରେ କାର୍ଯ୍ୟାଳୟ ଚାଲିଛି। ଏଥିନେଇ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଜୋରଦାର ଦାବି ପରେ ଚାନ୍ଦବାଲି ସିମୁଳିଆରେ 1 ଏକର 50 ପରିମିତ ଜାଗା ଚିହ୍ନଟ ପରେ ବି ସ୍ଥାୟୀ କାର୍ଯ୍ୟାଳୟ ହୋଇପାରୁନି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନର ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ନିଜ ଘର ଏହି ବ୍ଲକ ହୋଇଥିଲେ ମଧ୍ୟ ପାଣିପାଗ ବିଭାଗର ନିଜସ୍ୱ ଘର ନଥିବା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଅଫିସ ଦାୟିତ୍ୱରେ ଥିବା ପାଣିପାଗ ବିଜ୍ଞାନୀ ରମେଶ ଗୁପ୍ତା କହିଛନ୍ତି, ପାଖାପାଖି 5 କୋଟି ଟଙ୍କା ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ସର୍ବପ୍ରଥମେ ହେଉଛି ଚାନ୍ଦବାଲି ହେଉଛି ଗୋଟେ ଐତିହାସିକ ବନ୍ଦର ନଗରୀ, ଯାହାକି ବାତ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ। ତା ସଙ୍ଗେ ସଙ୍ଗେ 1989 ମସିହା କତରୁ ନେଇକି ଆଜି ପର୍ଯ୍ୟନ୍ତ 2025 ହେଇଗଲା, ଭଡ଼ାରେ ଚାଲିଛି ପାଣିପାଗ ଅଫିସ। ଏଇଟା କିନ୍ତୁ ଶୁଣିବାକୁ ଦୁଃଖ ଲାଗୁଛି। ଏଇଟା ଯେଉଁ ଅସ୍ଥାୟୀ ଭାବେ ଅଛି, ଲୋକ ଠିକ ଠାକ ଭାବେ ରହୁନାହାନ୍ତି। କେତେବେଳେ ଆମକୁ ଖବର ମିଳୁଛି ତ କେତେବେଳେ ଖବର ମିଳୁନାହିଁ। ତେଣୁ କରିକି ସ୍ୱତନ୍ତ୍ର ଗୋଟେ ପାଣିପାଗ ଅଫିସ ହେଲେ ସବୁ କିଛିର ଲୋକ ଜାଣିପାରିବେ, ଶୁଣିପାରିବେ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଦରକାର ପଡ଼ିଲେ ଆମେ ପର୍ଯ୍ୟଟନକୁ ଆଗ୍ରହ କରିପାରିବୁ ଯେ କି ହଁ, ବାତ୍ୟା ବନ୍ୟା ଆସୁଛି, ଆପଣମାନେ ଏବେ ଆସନ୍ତୁ ନାହିଁ।
ଦେଖନ୍ତୁ, ଏଇ ଅଫିସ ଯେବେଠାରୁ ଡିପାର୍ଟମେଣ୍ଟାଲ ଟେକ୍ ଓଭର ହେଲା 1989 ମେ ମାସ 1 ତାରିଖରୁ, ସେଇଦିନଠାରୁ ଭଡ଼ା ଘରେ ଚାଲିଛି। ପୂର୍ବରୁ ଏହା ଆମ ଚାନ୍ଦବାଲି ବଜାର ମଧ୍ୟସ୍ଥ ଏକ ଇରିଗେସନର ରେଷ୍ଟ ସେଟ୍ରେ ଚାଲୁଥିଲା, କିନ୍ତୁ ଆପାତତଃ 2000 ମସିହା ଠାରୁ ଏଇ ଭଡ଼ା ଘରେ ବର୍ତ୍ତମାନ ଚାଲିଛି। ଯୋଉଠୁ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ ପାଇଁ ଯୋଉ ଜାଗାଟା ଚିହ୍ନଟ ହେଇଥିଲା, ସେଟା 1.5 ଏକର ଜାଗା। ସେଟା ଆମର ନୂଆ ବସଷ୍ଟାଣ୍ଡ ପାଖରେ ସେ ଜାଗାଟା।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।